ମାଛ ଚିହ୍ନ ଆସିଗଲା ଭାଇ, ମାଛ ଚିହ୍ନ ଆସିଗଲା। ଏ ମାଛ ଚିହ୍ନ ପଞ୍ଚାୟତରେ ଦୁଲୁକି ବଜେଇ ଦେଲା। ଏ ମାଛ ଚିହ୍ନ ଆସିଗଲା ଭାଇ, ମାଛ ଚିହ୍ନ ଆସିଗଲା। ଏ ମାଛ ଚିହ୍ନ ପଞ୍ଚାୟତରେ ଦୁଲୁକି ବଜେଇ ଦେଲା।
ମିଥ୍ୟା ପ୍ରତିଶ୍ରୁତିର ବର୍ଷା ନୁହେଁ, କାର୍ଯ୍ୟ ଉପରେ ବିଶ୍ୱାସ ରଖେ। ମାଟି ପାଇଁ, ମୋ ପଞ୍ଚାୟତ ପାଇଁ କାର୍ଯ୍ୟ କରିବା ଉପରେ ଲକ୍ଷ୍ୟ ରଖେ। ବିଶ୍ୱାସ ଆଉ ଭରସାରେ ମୋତେ ବିପୁଳରୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଶପଥ କରୁଛି, ମୁଁ କେବେ ଆପଣଙ୍କୁ ନିରାଶ କରିବିନି। ନମସ୍କାର, ମୁଁ କୁମାରଙ୍ଗ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସରୋଜିନୀ ପ୍ରଧାନ। ମୋ ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ କଥା ଦେଉଛି, ମୁଁ ଶପଥ କରୁଛି, ମୁଁ ରାଜନୀତି ପାଇଁ ନିର୍ବାଚନ ଲଢ଼ୁନାହିଁ। ମୁଁ କେବଳ ଆଉ କେବଳ ଚାହେଁ ମୋ ପଞ୍ଚାୟତ ହେଉ ଏକ ନମ୍ବର ପଞ୍ଚାୟତ, ମୋ ପଞ୍ଚାୟତରୁ ହେଉ ଦୁର୍ନୀତିମୁକ୍ତ, ମୋ ପଞ୍ଚାୟତରୁ ଦୂର ହେଉ ଦୁଃଖୀଙ୍କର ଦୁଃଖ। ମୁଁ ନିର୍ବାଚନ ଜିତିବା ପରେ ସବୁ ସମୟରେ ଆପଣଙ୍କ ସାଥିରେ ରହିବି। ମୋ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଶାନ୍ତି ଉପରେ ମୁଁ ବେଶ ଗୁରୁତ୍ୱ ଦେବି। ଆଉ ଏସବୁ ସମ୍ଭବ ହେବ ଆପଣଙ୍କ ଦ୍ୱାରା। ଅନୁରୋଧ କରିବି, ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ। ମୁଁ ଆପଣଙ୍କ କାମ କରିବି, ଆପଣଙ୍କ କଥା କହିବି। ସ୍ୱାର୍ଥ ରଖି ନୁହେଁ, ନିସ୍ୱାର୍ଥ ଭାବେ ମୋ ପଞ୍ଚାୟତର ଉନ୍ନତି ପାଇଁ ଆପ୍ରାଣ ଉଦ୍ୟମ କରିବି। କୁମାରଙ୍ଗ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସରୋଜିନୀ ପ୍ରଧାନଙ୍କୁ ମାଛ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
କୁମାରଙ୍ଗ ଶାସନ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସରୋଜିନୀ ପ୍ରଧାନ।
ଆପଣ
2012 ମସିହାରୁ 17 ମସିହା ପର୍ଯ୍ୟନ୍ତ ନିର୍ବାଚିତ ହୋଇଥିଲି। 17ରୁ 2022 ମୋ ହଜବେଣ୍ଡ ଥିଲେ। 2022ରେ ମୁଁ ପ୍ରାର୍ଥୀ ହେଇକି ଲଢ଼ି ଦୀର୍ଘ 10 ବର୍ଷ ଭିତରେ ସବୁ କାମ ସମାଧାନ ହୋଇଯାଇଛି। ଆଉ ଯାହା କିଛି ବାକି ରହିଛି, ଉନ୍ନତି ପଥକୁ ଆଗକୁ ନେବି। କାର୍ଯ୍ୟ ଯାହା ଥିବ ସବୁ ପୂରଣ କରିବି। କୁମାରଙ୍ଗ ପଞ୍ଚାୟତ, କୁମାରଙ୍ଗ ଶାସନ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆପଣଙ୍କର ଆଶା ମୁଁ ନିଶ୍ଚୟ ପୂରଣ କରିବି।